ଚୁଡ଼ଙ୍ଗପୁରରେ ମନ୍ଦିର ଭଗ୍ନାବଶେଷ। ଚୁଡ଼ଙ୍ଗ ଦେବଙ୍କ ରାଜୁତି ସମୟରେ ହୋଇଥିଲା ଜଗନ୍ନାଥ ମନ୍ଦିର। ଶିବ ମନ୍ଦିର ନିର୍ମାଣ ପାଇଁ ଫାଉଣ୍ଡେସନ ଖୋଳିବା ବେଳେ ମିଳିଛି ମନ୍ଦିର ଭଗ୍ନାବଶେଷ। ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଚୁଡ଼ଙ୍ଗପୁର ଗାଁରେ ରହିଛି ପ୍ରାଚୀନ ମନ୍ଦିରର ଭଗ୍ନାବଶେଷ। ଗାଁ ନିକଟସ୍ଥ ରଥଦାଣ୍ଡ ସାହିରେ ଶିବ ମନ୍ଦିର ନିର୍ମାଣ ପାଇଁ ଫାଉଣ୍ଡେସନ ଖୋଳିବା ବେଳେ ମାଟି ତଳୁ ପ୍ରାଚୀନ ମନ୍ଦିରର ଭଗ୍ନାବଶେଷ ମିଳିଛି। ମିଳିଥିବା ଭଗ୍ନାବଶେଷ ଜଗନ୍ନାଥ ମନ୍ଦିରର ବୋଲି ଗ୍ରାମବାସୀ କହିଛନ୍ତି। ମନ୍ଦିରର ଦଧିନଉତି, ଚୂଳ, ମନ୍ଦିର ସ୍ତମ୍ଭ ଓ ଚଟାଣ ମିଳିଛି। ଏହାକୁ ନେଇ ଲୋକଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରୁଛି। ଗ୍ରାମବାସୀଙ୍କ କହିବା ପ୍ରକାରେ ଚୋଡ଼ଗଙ୍ଗ ଦେବଙ୍କ ରାଜୁତି ସମୟରେ ଚୁଡ଼ଙ୍ଗପୁର ଅଞ୍ଚଳ ମଧ୍ୟ ତାଙ୍କ ଶାସନାଧୀନ ଥିଲା। ରାଜାଙ୍କ ନାମ ଅନୁସାରେ ଗାଁର ନାମ ଚୁଡ଼ଙ୍ଗପୁର ରଖାଯାଇଛି। ତେଣୁ ମିଳିଥିବା ଭଗ୍ନାବଶେଷ ଚୋଡ଼ଗଙ୍ଗ ଦେବଙ୍କ ରାଜୁତି ସମୟରେ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିବା ଅନୁମାନ କରାଯାଉଥିବା କହିଛନ୍ତି ଗ୍ରାମବାସୀ।
ମୋର ନାଁ ତାରିଣୀ ଚରଣ ବେହେରଦଳାଇ, ଗ୍ରାମ ଚୁଡ଼ୁଙ୍ଗପୁର।
ଆଚ୍ଛା, କ'ଣ କହିବେ ଆମର ଯୋଉ ପୁରୁଣା ମନ୍ଦିରର କିଛି ଭଗ୍ନ ଅବଶେଷ ମିଳିଛି, ଏହା ବିଷୟରେ କ'ଣ କହିବେ?
ପଞ୍ଚାୟତ ଚୁଡ଼ୁଙ୍ଗପୁର। ଏଇଠି ଆଜ୍ଞା, ଏ ରଥଦାଣ୍ଡ ପୀଠରେ ଚୁଡ଼ୁଙ୍ଗଦେବ ନାମରେ ଜଣେ ରାଜା ଥିଲା। ତାଙ୍କେ ରାଜତ୍ୱ କରୁଥିଲେ। ତାଙ୍କ ରାଜତ୍ୱ ଭିତରେ ଶୈବପୀଠ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। କିନ୍ତୁ ଏସବୁ କଥା ବହୁ ପୂର୍ବ କାଳର କଥା। କିଛି ଦିନ ଯିବା ଭିତରେ ରଜାଙ୍କର କ୍ଷୟକ୍ଷତି ଘଟିଲା। ଶୈବ ମନ୍ଦିର, ଜଗନ୍ନାଥ ମନ୍ଦିର ଭଗ୍ନ ହେଇଗଲା, କଣ୍ଟା ଲଟା ମାଡ଼ିଗଲା। ତା ଆଗରୁ ଆମ ବାପା ସେ ମୂର୍ତ୍ତି ତିନିଟା ଧରିକି ପଳେଇଥିଲେ। ଆମ ଗାଁର କିଏ ରଥଯାତ୍ରା କରୁଥିଲେ। ଯେତେବେଳେ ଭଗ୍ନ ଅବସ୍ଥାରେ ପଡ଼ିଲା, ସେଦିନଠୁ ଏ ରଥଦାଣ୍ଡ ପୀଠକୁ ଆମର କେହି ଆସିବାର ନାହିଁ। ଦିନେ ମୁଁ ବୁଲିବାକୁ ଆସିଲି, ଦେଖିଲି ଶିବଲିଙ୍ଗ ଅପନ୍ତରା ହେଇ ପଡ଼ିଛି। ମୋ କଣ୍ଟା ଲଣ୍ଟା ଆଡ଼େଇକି ସେ ପାଣି ପତ୍ର ଦେଇକି ଯିବାର। କେତେ ଦିନ ଗଲା ପରେ ମୋର ଦେହରେ ଗୋଟେ ରୋଗ ଥିଲା। ସେ ରୋଗଟା ବେଶୀ ମୋତେ ପୀଡ଼ା କଲା। ପୀଡ଼ା କରିବା ମୁଁ ଆସିଲି, ତାଙ୍କ ପାଖରେ ଶରଣ ନେଲି। ନେବା ଭିତରେ ମୋ ରୋଗଟା ଦୂରୀଭୂତ ହେଲା। ସେ ଦିନଠୁ ମୁଁ ଶିବ ମନ୍ଦିର କରିବା ପାଇଁ ଚେଷ୍ଟା କଲି, କିନ୍ତୁ ମୁଁ ଗରିବ ହେତୁ କିଛି କରିପାରିଲି ନାହିଁ। ଭିକ୍ଷା ମାଗିକି କିଛି ଗୋଟେ ଚିହ୍ନଟ ଦେଖିଛି, ଏଇଟା ପୂର୍ଣ୍ଣାଙ୍ଗ ହେଇପାରୁନି। ଆଉ ଯେତେବେଳେ ଆମେ ଶିବ ମନ୍ଦିର କରିବା ପାଇଁ ଫାଉଣ୍ଡେସନ୍ ଖୋଲୁ, 4 ଫୁଟ ଗାଢ଼ାରେ ଏ ଯେଉଁ ପଥର ଯାକ ବାହାରିଛି, ନୀଳଚକ୍ର ଧ୍ୱଜା, ଅନ୍ୟାନ୍ୟ ପଥର ଯାକ କାରୁକାର୍ଯ୍ୟ ଯାହା ଅଛି ସେଟା ବାହାରିଛି। ସେଇଟା ମନ୍ଦିର ପଥର, ସେଇଟା ମନ୍ଦିରର ପଥର ବୋଲିକି ଆମେ ମାନି ନେଉଛୁ।
ସେଇଟା ଯୋଉ ପଥର ଗୁଡ଼ାକ ଆପଣ ରଖିଛନ୍ତି, ସବୁ ଆସିଲେଣି, କିଏ ଦେଖିଲେ?
ହଁ ଆଜ୍ଞା, ଦୁଇ ତିନିଟା ସାମ୍ବାଦିକ ଆସିଲେ, ସେ ମୋହନାର।
ଆଚ୍ଛା, ଏଇ ଯୋଉ ପଥର ଗୁଡ଼ା ବାହାରିବା ପରେ କ'ଣ ଥିବ ବୋଲି ଭାବୁଛନ୍ତି?
ତାଙ୍କ ଏଇଠି ମନ୍ଦିର ଆଗରୁ ଥିଲା। ଏଇଟା ମନ୍ଦିର ଏମିତି ଆମେ ସରକାରକୁ ଜଣେଇବୁ, ସରକାର ଜଣେଇଲେ ସରକାର ଦ୍ୱାରା କିଛି ଅନୁଦାନ ଆସିଲେ ଏଠି ମନ୍ଦିର ନିର୍ମାଣ କରିବା ବୋଲି ସେମାନେ କହିକି ଯାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାର ପାଖକୁ ଏଇଠୁ ରିପୋର୍ଟ ପହଞ୍ଚିଛି କି ନାହିଁ ମୁଁ ଜାଣିପାରୁନି। ଆଉ ମୁଁ ଛୋଟିଆ ଲୋକକୁ ଅଫିସର ସହିତ ମଧ୍ୟ ମୁଁ ଯୋଗାଯୋଗ କରିପାରୁନି। ତେଣୁକରି ଏପର୍ଯ୍ୟନ୍ତ ଆଉ ଏମିତି ଅପନ୍ତରା ହେଇ ପଡ଼ିଛି। ଆଉ ଯଦି ଆପଣମାନେ ଆସିଲେ ଏଇଟା ଆପଣମାନେ ଉପର ଅଫିସର।
ଜଗନ୍ନାଥ ମନ୍ଦିର ଏଠି ଥିଲା ବୋଲି କେମିତି ଜାଣିଲେ?
ବୋଲେ ସେ ଧ୍ୱଜାରେ ଆମେ ଜାଣିପାରୁଛୁ। ଆଉ ଜଗନ୍ନାଥ ମୂର୍ତ୍ତି ଥିଲା ଏଇଠି।
କୁଆଡ଼େ?
ତିନି ମୂର୍ତ୍ତି, ସେସବୁ ଆମେ ଆଖି ଆଗରେ ଦେଖିଛୁ। ଆଉ ସେଇଟା ଆମ ପୁରୋହିତ ନେଇକିରି ସେ ନଦୀରେ ଭସେଇ ଦେଇଛି। ଦୁଇଟା ମୂର୍ତ୍ତି ନଦୀ ପାଣି ଧରି ପଳେ। ଆଉ ଗୋଟେ ମୂର୍ତ୍ତି ଅଛି ଜଗନ୍ନାଥ ମୂର୍ତ୍ତି, ସେଇଟା ଅଦ୍ୟପି ମୋହନାରେ ଅଛି। ମୋହନା ସେ ପୂଜା ପାଉଛି। ମୋହନା ଗ୍ରାମବାସୀକି ତୁମେ ବୁଝେଇଲେ ମଧ୍ୟ ତାଙ୍କେ ପ୍ରମାଣ ଦେଇପାରିବେ, ପ୍ରକୃତରେ ଏ ମୂର୍ତ୍ତିଟା ଚୁଡ଼ମପୁରର ଜଗନ୍ନାଥ ମୂର୍ତ୍ତି ବୋଲେ ତାଙ୍କେ ମଧ୍ୟ ସାକ୍ଷ୍ୟ ପ୍ରମାଣ ଦେଇପାରିବେ। ସେ ହିସାବରେ ଏଇଠି ରଥଯାତ୍ରା ହେବାରୁ ରଥଦାଣ୍ଡ ବୋଲେ ନାମିତ କରୁଛି। ଆଉ ଏଠି ଆଗରୁ ରଜା ଥିବା ଆଗରୁ ଏଇଟା ରଥଦାଣ୍ଡ ପଡ଼େ। ଯେତିକି ଯାକ ଜମି ଦେଉଛୁ ସବୁ ରଜାଙ୍କର। ଅରାଜକ ଯେତେ ହେଲେ ସବୁ ଖ୍ରୀଷ୍ଟିଆନ ମାଡ଼ି ବସିଲେ।
ପୂର୍ବରୁ ଗାଁରେ ଥିବା ରଥ ଦାଣ୍ଡ ସାହିରେ ରଥଯାତ୍ରା ହେଉଥିଲା। କିନ୍ତୁ ବହୁ ବର୍ଷ ପୂର୍ବେ ଜଣେ ପୂଜକ ତିନି ଠାକୁରଙ୍କୁ ନେଇ ଯାଇଥିଲେ। ଏହାପରେ ରଥଯାତ୍ରା ବନ୍ଦ ହୋଇଯାଇଛି। ଚୁଡ଼ଙ୍ଗପୁରରୁ ଅଣାଯାଇଥିବା ଜଗନ୍ନାଥଙ୍କୁ ବର୍ତ୍ତମାନ ମୋହନାରେ ପୂଜା କରାଯାଉଥିବା କହିଛନ୍ତି ଗ୍ରାମବାସୀ। ତେବେ ପ୍ରତ୍ନତତ୍ତ୍ୱ ବିଭାଗ ମିଳିଥିବା ଏ ମନ୍ଦିର ଭଗ୍ନାବଶେଷ ଉପରେ ଅନୁଧ୍ୟାନ କଲେ ଆହୁରି ବହୁ କିମ୍ବଦନ୍ତୀ ନଜରକୁ ଆସିପାରିବ ବୋଲି ଗ୍ରାମବାସୀ ଆଶା ପ୍ରକାଶ କରିଛନ୍ତି।
ଆପଣ ନାଁ କ'ଣ?
ମୋ ନାଁ ମାଧୁରୀ ଆଜ୍ଞା। ମୋ ନାଁ ତ ମାଧୁରୀ, ଚୁଡ଼ମପୁର ତ ଗାଁ। ଆଉ ଏ ଜଗନ୍ନାଥ ମନ୍ଦିରଟା କି ପୂର୍ବ ପୁରୁଷରୁ କି ବାପା ଅମଳରୁ କି ଗୋସାଇଁ ମା ବାପା ଅମଳରୁ ଥିଲା। ମାତ୍ର ରଥଦାଣ୍ଡ ବୋଲି ନାଁଟା ଅଛି। ସେଠି ତ ଜଗନ୍ନାଥ ମହାପ୍ରଭୁ ଥିଲା ବୋଲିକିରି ଆଗେ ପୂଜା କରୁଥିଲେ। ବର୍ତ୍ତମାନ ସେ ପୂଜା ବିଧି ଛାଡ଼ିକିରି ମହାପ୍ରଭୁ କୁଆଡ଼େ ଗଲେ କି କିଛି ସେତିକି ମୋର ଗୋଚର ନାହିଁ। ସେଠୁ ଆଉ ସେ ରଥଯାତ୍ରାଟା ବନ୍ଦ କରିକି ଶିବରାତ୍ରିଟା ଏବେ ବର୍ତ୍ତମାନ ଶିବଲିଙ୍ଗଟି ଅଛି ବୋଲି ସେଟାକୁ ଆଉ ଏ ନାଟ କଟୁଣି ମଧ୍ୟ କିଛି ନାହିଁ, ଖାଲି ତାର ପର୍ବପର୍ବାଣୀ ଦିନ ଯାଇକି ନଡ଼ିଆ କଦଳୀ।
ସେ ଯୋଉ ପଥର ଯାକ କେମିତି ବାହାରିଲା, କେମିତି ମନ୍ଦିର?
ସେଇଟା ସେ ପଥର ଯାକ ସେ ରଥ ଦାଣ୍ଡ ଲୋକ ଚାଷବାସ କରିବାରୁ ସେ ପଥର ଯାକ ସବୁ ବାହାରିଲା। ବାହାରିବାରୁ ତାଙ୍କୁ ନେଇକି ଫୋପାଡ଼ି ଦେଉଥିଲେ, ନେଇକି ସେ ମନ୍ଦିର ଚାରିପଟେ ସବୁ ଘେରେଇକି ରଖାହେଇଛି।
କେମିତି କ'ଣ ଦେଖିଛ ସେ ପଥର ଯାକ ସବୁ କ'ଣ କେମିତି ଅଛି?
ହେଲେ ଦେଖିବା, ପଥର ଯେମିତି ବାହାରିଲା କି ତାର ସବୁ ଖୁଣ୍ଟା ହେଇଛି, ଯେମିତି ଖୁଣ୍ଟା ହେଇଛି। ଏଇଟା ପ୍ରକୃତରେ ଏଇଟା ମନ୍ଦିର ପଥର, ନହେଲେ ଏମିତି ତ ଖୁଣ୍ଟା ହେବ ନାହିଁ। ଏମିତି ପାହାଡ଼ ସବୁ ଯାକ ପାହାଡ଼ରେ ପଥର ବାହାରୁଛି, ଏମିତିକାର ଖୁଣ୍ଟା, ଏମିତିକାର ସାଇଜ୍ ପଥର ଯାକ କେଉଁଠି ବାହାରୁନି। ଏଠି ଯେକୌଣସି ଗୋଟେ ମହାପୁରୁଷ ଥିବେ ବୋଲିକିରି ଏକା ସଂକେତ ନେଇକି ସ୍ଥାପନା କରିକି ରଖାହେଇଛି।
ଗଜପତି ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।